Hello and welcome back to the channel. First ପାର୍ଟରେ ଆମେ ଜାଣିଥିଲେ ସେଇ ଝିଅଟା ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ। ରେଷ୍ଟୁରାଣ୍ଟରୁ ଏବେ ରାଇଟର ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ମାଆକୁ ଦେଖା ହେଇଛନ୍ତି। ତାପରେ ସେକେଣ୍ଡ ପାର୍ଟରେ କ'ଣ ହେଉଛି, ଚାଲ ଦେଖିବା। "What kind of country is India, sir?" asked Mrs. Bethy as she resumed her cooking. ତ ଏପଟେ ଯେଉଁ ରୋଷେଇ କରୁଛନ୍ତି, କେକ୍ ତିଆରି କରୁଛନ୍ତି, କେକ୍ ତିଆରି ଚାଲିଛି, ତା ସହିତ ସେ କଥାବାର୍ତ୍ତା ହେଉଛନ୍ତି। ତେଣୁ ରାଇଟରଙ୍କୁ ସେ ପଚାରିଲେ ଯେ ଆଚ୍ଛା କହିଲେ, ଆପଣ ତ ଇଣ୍ଡିଆରୁ ଆସିଛନ୍ତି ବୋଲି କହିଲେ, ଆପଣ ଜଣେ ଇଣ୍ଡିଆନ୍, ତେଣୁ ଇଣ୍ଡିଆ କେମିତିଆ କଣ୍ଟ୍ରି, ଭଲ ଖରାପ କ'ଣ? ରାଇଟର କହିଲେ, ବ୍ୟୁଟିଫୁଲ୍ କଣ୍ଟ୍ରି, ବହୁତ ସୁନ୍ଦର। Safe to live in? ପୁଣି ପଚାରିଲେ, ରହିବାକୁ କ'ଣ ସୁବିଧା, ମାନେ ଭଲ? Aren't there too many snakes and tigers? ଆମେ ତ ଜାଣିଛୁ ଏଠି ବହୁତ ଗୁଡ଼ିଏ ସାପ ଆଉ ବହୁତ ପ୍ରକାର ସାପ, ବହୁତ ଗୁଡ଼ିଏ ସାପ ଅଛନ୍ତି ଆଉ ବହୁତ ଗୁଡ଼ିଏ ବାଘ ଅଛନ୍ତି। ଏଠି କେମିତି ରହୁଛ ତୁମେମାନେ? Don't they kill people? ସେମାନେ ଖାଇ ଦେଉନାହାନ୍ତି ତୁମମାନଙ୍କୁ, ମାରି ଦେଉନାହାନ୍ତି? ରାଇଟର କହିଲେ, this type of question has often been asked. ଲୋକମାନେ ଯେଉଁମାନଙ୍କର ଆମ ଦେଶ ପ୍ରତି ଘୃଣା ଭାବ ଥାଏ ବା ଯେଉଁମାନଙ୍କର ଜ୍ଞାନ ବହୁତ ହିଁ କମ୍, ସେମାନେ ଏଇଭଳି କୋଶ୍ଚିନ୍ ପ୍ରାୟ ପଚାରିଥାନ୍ତି। ତେଣୁ ଏଇସବୁ କୋଶ୍ଚିନ୍ ଆସିବାଟା କିଛି ନୂଆ କଥା ନୁହେଁ। Don't believe that snakes and tigers are killed by the people if they come too close. ତେଣୁ କିଛି ସେମିତି ବିଶ୍ୱାସ କରିବାର ନାହିଁ ଯେ ସେଠି ସ୍ନେକ୍ସ ଆଉ ଟାଇଗର୍ସ ଅଛନ୍ତି ଆଉ ସେଗୁଡ଼ା ସବୁ ଲୋକମାନଙ୍କୁ ମାରି ଦେଉଛନ୍ତି। ସେମିତି କିଛି ନାହିଁ। ଯଦି ସେମାନେ ପାଖକୁ ଆସିଲେ, ଏମିତିରେ ତ ସଂଖ୍ୟା କମ୍, ଯଦି ସେମାନେ ପାଖକୁ ଆସିବେ ତ ଆମେ ତାକୁ ମାରିଦେଉ, ହେଲା ନା? ସେମିତି କିଛି ନାହିଁ। ନିଜ ଜୀବନ ବଞ୍ଚାଇବା ପାଇଁ ଆମେ ତ ମାରିବାକୁ ପଡ଼ିବ ହିଂସ୍ର ଜନ୍ତୁମାନଙ୍କୁ। ତ ତାପରେ ସେ କହିଲେ, Mrs. Son, sorry, my son is in the Punjab. He is a soldier. What kind of place is the Punjab? ସେ କହିଲେ, ମୋ ପୁଅ ସେପଟେ ପଞ୍ଜାବରେ ଅଛି, ସେ ଗୋଟେ ସୋଲଜର, ସେ ଗୋଟେ ସୈନିକ ହେଇଛି ସେ। ପଞ୍ଜାବଟା କେମିତିଆ ଜାଗା, ଭଲ କି ଖରାପ? ରାଇଟର କହିଲେ, ପଞ୍ଜାବ ଗୋଟେ ବହୁତ ଭଲ ଜାଗା। It is a very healthy place to live in. ରହିବା ପାଇଁ, ଖାଇବା ପାଇଁ ବହୁତ ବଢ଼ିଆ ସୁବିଧା, ଭଲ ଲୋକମାନେ ସେପଟେ ସବୁ ଅଛନ୍ତି। "I am glad to hear it," Mrs. Bethy said. କହିଲେ, ତୁମଠୁ ଏ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତାମାନେ ତାଙ୍କ ପୁଅ ଠିକ୍ଠାକ୍ ଅଛି ବୋଲି ତାଙ୍କୁ ଲାଗିଲା। Her baking was finished. ତାଙ୍କର ବର୍ତ୍ତମାନ କେକ୍ ବେକ୍ କରିବା ସରିଗଲା। She said, "Maggie, take Mr. Gupta upstairs. I will wash my hands and bring tea." ସେ କହିଲେ, ଗୋଟେ କାମ କର, ମିଷ୍ଟର ଗୁପ୍ତା, ତାହେଲେ ରାଇଟରଙ୍କ ନାଁ ହେଲା ମିଷ୍ଟର ଗୁପ୍ତା, ତେଣୁ ମିଷ୍ଟର ଗୁପ୍ତା ଏଠି ଯିଏ ନ୍ୟାରେଟ୍ କରୁଛନ୍ତି, ତାଙ୍କୁ ନେଇକି ତୁ ଉପରକୁ ଯା, ମୁଁ ହାତ ଧୋଇକି ଆସୁଛି ଆଉ ଚା ଧରିକି ଆସୁଛି। ହେଲା ତ? ଓକେ। ତ ଗଲେ। As we drank tea, I talked about India. ତେଣୁ ଯେତେବେଳେ ଆମେ ଚା ପିଉଥିଲୁ, ଆମେ ସେଇ ଆମ ଦେଶ ବିଷୟରେ ହିଁ କଥାବାର୍ତ୍ତା ହେଲୁ। Mrs. Bethy showed me a photograph of her son. ତେଣୁ ତାଙ୍କ ମା ତାଙ୍କ ପୁଅର ଗୋଟେ ଫଟୋଗ୍ରାଫ ମୋତେ ଦେଖେଇଲେ। କହିଲେ, ଦେଖ, ଇଏ ହେଉଛି ମୋ ପୁଅ। It had been kept very neatly in an envelope by the mother. ତେଣୁ ତା ମା ତାକୁ ଗୋଟେ ଏନଭଲପ୍ ଭିତରେ ପୁରା ସାଇଜ୍ କରିକି ରଖିଛନ୍ତି। His name was Frankie. ତାଙ୍କ ପୁଅର ନାଁ ହେଲା ଫ୍ରାଙ୍କି। ମିସେସ୍ ବେଥି କହିଲେ, "Maggie, show Mr. Gupta the ring which your brother sent you."
ଆରେ ମାଗି, ଗୋଟେ କାମ କରୁନୁ, ସେ ମିଷ୍ଟର ଗୁପ୍ତାଙ୍କୁ ଦେଖା ସେ ମୁଦିଟା, ଗୋଟେ ତା ଭାଇ ପଠେଇଥିଲା ପରା ତୋ ପାଖକୁ। She brought it and asked, "Can you see the past and future in it?" I took it and examined it. ତେଣୁ ସେ ଝିଅଟା ମାନେ ମାଗି ଧରିକି ଆସିଲା ସେ ରିଙ୍ଗଟାକୁ ଆଉ ଆସିକି ମୋତେ ପଚାରିଲା ଯେ ଦେଖିଲ, ତମକୁ ୟା ଭିତରେ ପାଷ୍ଟ ଆଉ ଫ୍ୟୁଚର୍ କିଛି ଦେଖାଯାଉଛି କି? ମାନେ ମୁଦିଟାରେ ଯେଉଁ ପଥର ଲାଗିଛି, ହେଲା ତ, ଷ୍ଟୋନ୍, ତାରି ଭିତର କଥା ଦେଖାଯାଉଛି କି? ତ ମୁଁ ତାକୁ ଦେଖିଲି, ଏକ୍ଜାମାଇନ୍ କଲି, ହେଲା ତ, ଦେଖୁଛି ତା ଭିତରେ ମିସେସ୍ ବେଥି କହିଲେ, "When Frankie sent the ring, he wrote that if you concentrate on a distant person as you gaze into it, you will be able to see him and what he is doing." ତ ସେ କହିଲା ଯେ ଯେତେବେଳେ ତା ଭାଇ, ମାନେ ୟାଙ୍କ ପୁଅ, ତା ନାଁ ହେଲା ଫ୍ରାଙ୍କି, ହେଲା, ତେଣୁ ଫ୍ରାଙ୍କି ଯେତେବେଳେ ଏ ରିଙ୍ଗ ପଠାଇଥିଲା, ସେ ଲେଖିଥିଲା ଯେ ଯଦି ତମେ ଗୋଟେ କନସେନ୍ଟ୍ରେଟ୍ କରିକି ପୁରା ଏକଦମ ନଜର ଦେଇକି ଯଦି ଦେଖିବ ଗୋଟେ ଦୂରରୁ, ଗୋଟେ ଡିଷ୍ଟାଣ୍ଟ ପର୍ସନ୍ ଯିଏକି ଏଠି ନାହିଁ, ତାକୁ ଯଦି ପୁରା କନସେନ୍ଟ୍ରେସନ୍ ଦେଇକି ଦେଖିବ, as you gaze into it, ଏଇ ପଥର ଭିତରକୁ ଅନେଇଥିବ ଆଉ ତା କଥା ଭାବୁଥିବ, ହେଲା, ତାହେଲେ you will be able, ତମେ ତାକୁ ଦେଖିପାରିବ ଆଉ ସେ କ'ଣ କରୁଛି ତା ମଧ୍ୟ ଦେଖିପାରିବ। You haven't had any news from Frankie for a long time. କିନ୍ତୁ ଆମ ପାଖରେ ଫ୍ରାଙ୍କି ବିଷୟରେ କୌଣସି ନ୍ୟୁଜ୍ ବହୁତ ଦିନ ହେଲାଣି ଆସିନି। But we have not been able to see anything. କି ଆମକୁ ୟା ଭିତରେ ମଧ୍ୟ କିଛି ଦେଖାଯାଉନି। ନା ଆମ ପାଖରେ ଚିଠି ପହଞ୍ଚିଛି, ନା ଆମକୁ ଏ ମୁଦିରେ କିଛି ଦେଖାଯାଉଛି। Why don't you try? You are an Indian. You may be able to do it. ସେ କହିଲା, ଦେଖିଲ, ତମେ ଦେଖିପାରୁଛ ନା ନାହିଁ, ତମେ ଟିକେ ଚେଷ୍ଟା କର। ଯେହେତୁ ତମେ ଗୋଟେ ଇଣ୍ଡିଆନ୍, ତମକୁ ଟିକେ ଅଧିକ ଜଣା ଥିବ ବୋଧହୁଏ। ଏ କଥା ଏଠୁ କହିଲେ। I didn't have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dreams? ତ ମୁଁ ଯେତେବେଳେ ଏ କଥା ଗୁଡ଼ା ସବୁ ଶୁଣିଲି, ତାହେଲେ ମୋତେ ଲାଗିଲା କ'ଣ, ହଁ, ତାହେଲେ ଏମାନଙ୍କର ଫୁଲ୍ ଭରସା ରହିଛି ତା ଉପରେ। ତେଣୁ ମୋ ପାଖରେ ସେତେ ମୁଁ ସାହସ ନାହିଁ ଯେ ମୁଁ ସେ ମଦର ଆଉ ଡଟରଙ୍କୁ କହିବି ଯେ ସେ ରିଙ୍ଗଟା କିଛି ନୁହଁ, not a miraculous thing from distant land, କେଉଁ ବାହାରୁ ଆସିଛି ହେରି, ତା ଭିତରେ ସବୁ ଦେଖାଯିବ, ଏଥିରେ କିଛି ମ୍ୟାଜିକାଲ୍ ଅଛି, ସେମିତି ନାହିଁ। How could I shatter their dream? ତେଣୁ ସେ ଯେଉଁ ଡ୍ରିମ୍ଟା ଦେଖିକି ମା ଝିଅ ଯାକ ଅଛନ୍ତି, ସେ ଡ୍ରିମ୍ଟା ହୁଏତ ମୁଁ ସତ କହିବା ଦ୍ୱାରା ଭାଙ୍ଗି ଯାଇପାରେ ଆଉ ଏମାନଙ୍କର କିଛି ବି ହେଇପାରେ। ତେଣୁ ଏସବୁ କ୍ଷେତ୍ରରେ ସତ ନ କହିବାଟା ହିଁ ଭଲ। ତେଣୁ ସେ କିଛି କହିଲେନି। Part 3. Several months passed. ବହୁତ ସମୟ ବିତିଗଲା, ବହୁତ ମାସ ବିତିଗଲା। I visited Maggie and Mrs. Bethy. ତ ମୁଁ ମାଗି ବେଥିଙ୍କ ପାଖକୁ ଯାଉଛି, ମଝିରେ ମଝିରେ ଦେଖା କରୁଛି। But no news had come from Frankie. ତ ଫ୍ରାଙ୍କି ପାଖରୁ କୌଣସି ନ୍ୟୁଜ୍ ଆସୁନାହିଁ, କୌଣସି ଚିଠି ପତ୍ର ମଧ୍ୟ ମିଳୁନାହିଁ। Mrs. Bethy was sick, in a serious condition. ତ ଏଇ କିଛି ମାସ ଭିତରେ ତାଙ୍କର ଦେହ ବହୁତ ଖରାପ ହେଇଗଲାଣି। ସେ ବର୍ତ୍ତମାନ ବହୁତ ସିରିୟସ୍ କଣ୍ଡିସନରେ ପଡ଼ିଛନ୍ତି। Aggravated by her anxiety for Frankie. ତ ତାଙ୍କ ପୁଅ ଫ୍ରାଙ୍କି ବିଷୟରେ ସେ ଚିନ୍ତା କରି କରି ସେ ବର୍ତ୍ତମାନ ରୋଗିଣା ହେଇଗଲେଣି। I was in a fix. ତ ମୁଁ କ'ଣ କରିବି?
ମୁଁ ତ ଏକଦମ ଫସିଯାଇଛି ଏ ସମୟରେ। What could I say to console the mother? ତାକୁ ବର୍ତ୍ତମାନ କ'ଣ କହିବି? ସତ କଥା କହିଲେ ଖରାପ, ମିଛ କଥା ଏ କହିପାରୁନାହାନ୍ତି। Only God knew whether Frankie was still alive or dead. ଆଉ ସେ କଥା ମୁଁ ମଧ୍ୟ ଜାଣିନି। ରାଇଟର କହୁଛନ୍ତି ଯେ ମୋତେ ମଧ୍ୟ ଜଣା ନାହିଁ ଯେ କ'ଣ ମୁଁ ତାଙ୍କୁ କହିବି। କେବଳ ଭଗବାନ ହିଁ ଜାଣନ୍ତି ଯେ ସିଏ ଫ୍ରାଙ୍କି ତାଙ୍କ ପୁଅ ବଞ୍ଚିଛି କି ମରିଛି। The girl said, "Mr. Gupta, my mother has not been ill like this before. I have read in books that Indians love the truth." ତେଣୁ ସେ କହିଲା ଯେ ମିଷ୍ଟର ଗୁପ୍ତା, ଆପଣମାନେ ଦେଖିବେ, ମୁଁ ସତ କଥା କହିବାକୁ ଗଲେ ଏମିତି ମୋ ମଦର କେବେ ଏତେ ଇଲ୍ କେବେ ବି ନଥିଲା ପୂର୍ବରୁ, ଏବେ ଯେମିତି ତା ଦେହ ଖରାପ ହେଇଛି। So I have read in books, ମୁଁ କିଛିଟା ବହିରେ ପଢ଼ିଥିଲି ଯେ ଇଣ୍ଡିଆନ୍ସ ମାନଙ୍କୁ ସତ କଥା ଭଲ ଲାଗେ, ମିଛ କଥା ସେମାନେ ଶୁଣନ୍ତିନି, ଭଲ ଲାଗେନି, ଘୃଣା କରନ୍ତି। If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong? ତେଣୁ ତୁମେ ସତ କଥା କୁହ, ଆଉ ମୁଁ ଜାଣିଛି ତୁମେ ସତ କହିପାରିବନି। ହେଲା ତ? If you could bring yourself to tell mother only once. ତେଣୁ ତୁମେ ସତ ତ ଭଲ ପାଅ, କିନ୍ତୁ ଥରେ ମୋ ମା ପାଇଁ କମ୍ ସେ କମ୍ ତୁମେ ମିଛ ତ କହିଦିଅ। କ୍ରିଷ୍ଟାଲକୁ ଦେଖିକି, ସେ ପଥରକୁ ଦେଖିକି ତୁମେ ତାଙ୍କୁ କହିଦେବ ଯେ ଫ୍ରାଙ୍କି ବହୁତ ଭଲ ଅଛି ଆଉ ପୁରା ବଞ୍ଚିଛି, ତାହେଲେ ତାଙ୍କର ଦେହ ପ୍ରାୟ ଭଲ ହେଇଯିବ। ଏତିକି ତ ମିଛ କହିଲେ ଚଳିବ, କିଛି ଅସୁବିଧା ନାହିଁ ନା? ଏତିକି ମିଛ ଦ୍ୱାରା କିଛି ପାପ ହେଇଯିବ? ଏଗୁଡ଼ା ସବୁ ମାର୍ଗି କହୁଥିଲା। I thought it over. ତା ଭିତରେ ବହୁତ ଚିନ୍ତା କଲି। I am not a very virtuous man, so I decided. ମୁଁ କହିଲି, ମୁଁ ତ ଏଡ଼େ ଗୋଟେ ପୁଣ୍ୟବନ୍ତ ଲୋକ ନୁହଁ କି ଏତେ ସତ୍ୟବାଦୀ ନୁହଁ ଯେ ସବୁବେଳେ ସତ କହିଛି ଆଉ ସଦାବେଳେ ଭଲ କାମ କରିଛି, ମିଛ କହିନି। So I decided to do this, the least of my offences. ସେ ଯାହା ବି ହଉ, ଯେତିକି ଦୋଷ ଯାହା ସବୁ ହଉ, ଏତିକି ଚଳିଯିବ। ତେଣୁ ମୁଁ ଡିସାଇଡ଼୍ କଲି ଯେ ନାଇଁ, କହିଦେବା, ମିଛ ଟିକେ କହିଦେବା, କ'ଣ ହେଉଛି? ଗୋଟେ ଲୋକର ଜୀବନ ବଞ୍ଚି ଯାଉଛି। Maggie brought me the ring. ବର୍ତ୍ତମାନ ସେ ରିଙ୍ଗଟା ଧରିକି ଆସିଲା। I took it and approached her mother's bedside. ତେଣୁ ମୁଁ ତାକୁ ଧରିଲି ଏବଂ ତା ମଦରଙ୍କର ବେଡ଼୍ ସାଇଡ଼୍କୁ ଗଲି। ସେଠି ଯାଇକି ପହଞ୍ଚିକି, wishing her a good morning, I said, ତାଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି ଆଉ କହିଲି, "Mrs. Bethy, your son is alive, he is well." କହିଦେଲା। ଆଉ ମିଛ କଥା କହିବା ପୂର୍ବରୁ ଟିକେ ବି ଚିନ୍ତା କଲାନି ରାଇଟର। ଏଠି ମିଛ କଥାଟାକୁ କହିଦେଲେ। କହିଲେ, ମିସେସ୍ ବେଥି, ଆପଣଙ୍କ ଚିନ୍ତା କରିବା କିଛି ଦରକାର ନାହିଁ, ଆପଣଙ୍କ ପୁଅ ଏକଦମ ଠିକ୍ ଅଛି, ବଞ୍ଚିଛି। ହେଲା ତ? The old man raised her head a little off the pillow. ତେଣୁ ମୁଣ୍ଡଟା ଟିକେ ତକିଆ ଉପରେ ଟେକିଲେ, ତାଙ୍କୁ ଏତେ ଖୁସି ଲାଗିଲା, କିନ୍ତୁ ହାଲିଆ ହେଇଛନ୍ତି ଆଉ ଉଠି ପାରିଲେନି। Tears of happiness welled up in her eyes. ତାଙ୍କ ଆଖିରୁ ଖୁସିର ଲୁହ ଖାଲି ବୋହି ଚାଲିଲା, ଏତେ ଖୁସି ହେଇଗଲେ। Mrs. Bethy soon recovered. ପୁଣି ଆଉଥରେ ତାଙ୍କ ଦେହ ଭଲ ହେଇଗଲା। ଯେହେତୁ ଖୁସି ରହିଲା ମାନେ ଭଲ ହେଇଗଲା। ହେଲା ତ? It was almost time for me to return to India. ହେଲା ତ? ଏଇଟା କେଉଁ ଜାଗା ଏବେ ଆମେ ଜାଣିଥିଲେ ଲଣ୍ଡନ କୁହାହେଇନି।
ତେଣୁ ସେଇ ଜାଗାରେ ଯେହେତୁ ମୁଁ ଅଛି, ମୋ ବର୍ତ୍ତମାନ ସମୟ ହେଇଗଲାଣି, ଆଉ କେତେ ବା ଦିନ ରହିବି ମୁଁ ଲଣ୍ଡନରେ, ଇଣ୍ଡିଆ ଫେରିବାର ସମୟ ଆସିଗଲାଣି। ତେଣୁ ଇଣ୍ଡିଆ ମୁଁ ପଳେଇବି। ତ ମୁଁ ତାହେଲେ ତାଙ୍କୁ କହିଲି, I wished to go to say goodbye to Maggie and her mother. ତେଣୁ ମାଗି ଆଉ ତାଙ୍କ ମାଆଙ୍କୁ ଗୁଡ଼୍ ବାଏ କହିକି ମୁଁ ବର୍ତ୍ତମାନ ବାହାରିବାକୁ ଚାହୁଁଛି। But the family was in mourning. କିନ୍ତୁ ଏତେ ଦିନ ମିଶିଲା ପରେ ବର୍ତ୍ତମାନ ଛାଡ଼ିକି ଯେତେବେଳେ ଯାଉଛି, ତେଣୁ ତାଙ୍କ ଫ୍ୟାମିଲି ପୁରା ଏକଦମ ଶୋକରେ ବୁଡ଼ିଛନ୍ତି। ତାଙ୍କୁ ବହୁତ ଖରାପ ଲାଗିଲା। Frankie had been killed in the fighting on the frontier. ହେଲା ତ, କାହିଁକି ମର୍ଣ୍ଣିଂ? ଏକରେ ଇଏ ଯାଉଛନ୍ତି, ଦୁଇରେ ବୋଧହୁଏ ସେ ଜାଣିଗଲେଣି ଯେ ଫ୍ରାଙ୍କିକୁ ମାରି ଦିଆହେଇଛି ବା ସେ ମରିଗଲାଣି। ଫ୍ରାଙ୍କି ଫାଇଟିଂରେ, ଯୁଦ୍ଧ କ୍ଷେତ୍ରରେ ଫାଇଟିଂରେ, ସେ ଫ୍ରଣ୍ଟିୟରରେ, ମାନେ ଯେଉଁଠି ଯୁଦ୍ଧ ହେଉଛି ସେଇଠି ଫାଇଟିଂରେ ମରିଯାଇଥିଲା ଫ୍ରାଙ୍କି। I calculated and found that Frankie had been dead some days when I told his mother he was alive and well. ଯେତେବେଳେ ମୁଁ ତା ମାଆକୁ କହିଲି ଯେ ସେ ଭଲ ଅଛି ଆଉ ବଞ୍ଚିଛି, ତାର କିଛି ଦିନ ପୂର୍ବରୁ ଫ୍ରାଙ୍କି ମରିଯାଇଥିଲା। I felt ashamed to face Mrs. Bethy, so I wrote a letter to them. ତେଣୁ ମୁଁ ସେତେବେଳେ ତାଙ୍କୁ ଆଉ ଫେସ୍ କରିପାରିଲିନି ମିସେସ୍ ବେଥିଙ୍କୁ, ସେ କ'ଣ କହିବେ, ହେଲା ତ। ସୋ ମୁଁ ଗୋଟେ ଲେଟର୍ ତାଙ୍କମାନଙ୍କ ପାଖକୁ ଲେଖିଦେଲି। ତ ସେମାନଙ୍କ ପାଖକୁ ଗୋଟେ ଲେଟର୍ ଲେଖିଦେଇକି ମୁଁ ଏଥିରେ ଆନାଉନ୍ସିଂ କଲି my departure and bidding them goodbye. ତ ତାହେଲେ ବିଦାୟ କଥା ଏଥିରେ ଲେଖିଦେଲି ଏବଂ ମୁଁ ଯାଉଛି ବୋଲି ଲେଖିଦେଇଥିଲି। The morning of my last day in London dawned. ବର୍ତ୍ତମାନ ଯେଉଁଦିନ ସକାଳ ମୋର ଲାଷ୍ଟ ଡେ, ସେଦିନ ସକାଳ ହେଲା ଲଣ୍ଡନରେ। I was to leave that night. ଆଉ ସେଇଦିନ ରାତିରେ ମୋର ଯିବାର ଅଛି। As I was having my breakfast, ଯେତେବେଳେ ମୁଁ ସକାଳ ଜଳଖିଆ ଖାଉଛି, there was a knock at the door. ଡୋରରେ କିଏ ଜଣେ ଠକ୍ ଠକ୍ କଲା, ନକ୍ କଲା। Margie had come to say goodbye. She was wearing black. ଯେହେତୁ ତା ଭାଇ ମରିଛି, ତେଣୁ ସେ କଳା ପିନ୍ଧିବ, ହେଲା ତ, ଏକଦମ କଳା ଡ୍ରେସ୍। ତେଣୁ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମରେ ଯେଉଁମାନେ ମରିଯାଆନ୍ତି, ତେଣୁ ତାଙ୍କର ପାଖ ପଡ଼ିଶା ଲୋକ ବା ତାଙ୍କର ଘର ଲୋକ ସବୁ କଳା ଡ୍ରେସ୍ ପିନ୍ଧିବେ, ହେଲା ତ। ମୁସଲିମ ଯେଉଁମାନେ ମରିଯାଆନ୍ତି, ସେମାନେ ଧଳା ଡ୍ରେସ୍ ପିନ୍ଧନ୍ତି। ତେଣୁ ଆମ ଏଠି ମଧ୍ୟ ହିନ୍ଦୁ ଧର୍ମରେ ଧଳା ଡ୍ରେସ୍ ପିନ୍ଧାଯାଏ। ତେଣୁ ସେ କଳା ଡ୍ରେସ୍ ପିନ୍ଧିକି ଶୋକରେ ବୁଡ଼ିକି ଅଛି। କିଏ? ମାର୍ଗି। ମାର୍ଗି ବର୍ତ୍ତମାନ ଆସିଥିଲା ମୋତେ ଗୁଡ଼୍ ବାଏ କହିବା ପାଇଁ, କଳା ଡ୍ରେସ୍ ପିନ୍ଧିଥିଲା। Are you leaving today? ବର୍ତ୍ତମାନ ମୋତେ ପଚାରିଲା, ସତରେ କ'ଣ ତୁମେ ଆଜି ପଳେଇବ, ପଳଉଛ ଆଜି? ମୁଁ ରିପ୍ଲାଏ କଲି, Yes, today is the day of my departure. ଆଜି ହେଉଛି ମୋର ବିଦାୟ ଦିନ, ଆଜି ହିଁ ମୁଁ ପଳେଇବି। How long will it take to reach your country? In which part of the country do you live? She wanted to know. ସେ କହିଲା, ତୁମେ ତୁମ ଦେଶର କେଉଁ ପଟେ ରହୁଛ ଆଉ କେତେ ସମୟ ଲାଗିବ ତୁମକୁ ତୁମ ଦେଶରେ ପହଞ୍ଚିବା ପାଇଁ? I have entered the Punjab service. I shall not know exactly where I was posted until I arrive there. ସେ କହିଲେ, ଦେଖ, ମୁଁ ବର୍ତ୍ତମାନ ପଞ୍ଜାବ ସର୍ଭିସରେ ମୋତେ ଚାକିରି ଏବେ ମିଳିଛି, ତେଣୁ ମୁଁ କହିପାରୁନି ଏକ୍ଜାକ୍ଟଲି ଯେ ମୋତେ ପଞ୍ଜାବ ସର୍ଭିସର ପୁଣି କେଉଁ ପଟ ଏରିଆରେ ମୋତେ ଚାକିରି ମିଳିଛି। ଯେତେବେଳେ ଯାଏଁ ମୁଁ ସେଠି ନ ପହଞ୍ଚିଛି, ମୁଁ ଏଇଟା ଜାଣିପାରିବିନି। ମାଗି ପଚାରିଲା, Is the frontier very far from there? ସେଇଠୁ ଯେଉଁ ଫ୍ରଣ୍ଟିୟର ମାନେ ଯୁଦ୍ଧ କ୍ଷେତ୍ର, ଯେଉଁଠି ଯୁଦ୍ଧର ସୀମା, ସେଇଟା କ'ଣ ବେଶୀ ଦୂର? No, not very. ନାଇଁ ନାଇଁ, ବେଶୀ ଦୂର ନୁହଁ।
ତାହେଲେ Frankie is buried near the frontier. ତେଣୁ ଫ୍ରାଙ୍କି କ'ଣ ହେଇଛି ନା ସେ ଫ୍ରଣ୍ଟିୟର ପାଖାପାଖି ତାକୁ କବର ଦେଇଛନ୍ତି। The girl's eyes filled with tears as she spoke. ତେଣୁ ଯେତେବେଳେ ନିଜ ଭାଇ ବିଷୟରେ ସେ କଥାଟା କହୁଛି, ତ କେତେ ଲୁହ ତା ଆଖିରେ ଆସିବ ନା ଆସିବନି? ସେ କାନ୍ଦି ପକାଉଛି, ଠିକରେ କହିପାରୁନି ଯେ ମୋ ଭାଇ ଫ୍ରଣ୍ଟିୟରର ସାଇଡ଼୍ରେ ପୋତା ହେଇଛି। ହଁ, କେତେ କଷ୍ଟ। When I go to that part of the country, I shall visit your brother's grave and write to you. ତେଣୁ ରାଇଟର, ନ୍ୟାରେଟର ସେଠି କହିଲେ ଯେ ମୁଁ ଯେତେବେଳେ ଯିବି ସେପଟ ସାଇଡ଼କୁ ଯେଉଁଠି ତାକୁ ପୋତା ହେଇଛି, ଗଲା ପରେ ମୁଁ ସେଠି ତମ ଭାଇର ଗ୍ରେଭ୍ ବା କବରକୁ ଦେଖା କରିବି। ଏସବୁ ଦେଖା କରନ୍ତି, ଫୁଲ ଚଢ଼ାନ୍ତି, ତମେ ଯିବେ ଏବଂ ତମକୁ ତା ବିଷୟରେ ଲେଖିବେ ଆଉ ହେଲା। Number 4, Maggie's face filled with gratitude. ବର୍ତ୍ତମାନ ସେକ୍ସନ୍ 4ରେ ଆମେ ଦେଖିବା ଯେ ମାଗିର ଫେସ୍ ଗ୍ରାଟିଟ୍ୟୁଡ଼ରେ ଭର୍ତ୍ତି ହେଇଛି, ମାନେ thank you କହିବା। ଗ୍ରାଟିଟ୍ୟୁଡ଼ ମାନେ ହେଲା thank your reply ଦେବା। ତେଣୁ ଆଉ ଥରେ ପୁଣି thank you, କୃତଜ୍ଞ କହିବା ଆମେ ତାକୁ। As she thanked me, her voice choked. ଯେତେବେଳେ ସେ ମୋତେ thank you କହୁଥିଲା, ତା ଭଏସ୍ ପୁରା ଚୋକ୍ ହେଇଯାଉଥିଲା। ସେ ଚାହୁଁନଥିଲା ଯେ ସେ ରାଇଟର ସେଠୁ ଯାଆନ୍ତୁ। ଆଉ ନିଜ ଭାଇ ବିଷୟରେ ଏସବୁ କଥା ଶୁଣିକି ମଧ୍ୟ ତାକୁ ଦୁଃଖ ଲାଗିଛି, ଦୁଇଟା ଦୁଃଖ ଲାଗିଛି। She took a shilling out of her pocket and saying, "Please buy flowers with this when you go." ତ ତୁମେ ଯେତେବେଳେ ଯିବ, ଗୋଟେ କାମ କରିବ, ତୁମେ କିଛିଟା ଫ୍ଲାୱାର, ଫୁଲ କିଣିକି ନେଇଯାଇଥିବ। ହେଲା, କେଉଁଥିରେ ନା ଏଇ ଗୋଟେ ସିଲିଂ ରଖ। ସିଲିଂ ମାନେ ହେଲା ପାଉଣ୍ଡର 10 ଭାଗରୁ ଭାଗେ, ଯେମିତି ଆମର ଟଙ୍କାର 10 ଭାଗରୁ ଭାଗେ ହେଲା ପଇସା ହେଲା। ତେଣୁ ସେଇଥିରେ ଆଉ ପଇସା ଅଧିକ ତୁମ ପାଇଁ ନାହିଁ, ଏଥିରେ ଯେଉଁ ଫୁଲ କିଣିକି ତୁମେ ତା ଗ୍ରେଭରେ ଚଢ଼େଇ ଦେବ ମୋ ତରଫରୁ, ଆମମାନଙ୍କ ତରଫରୁ ହେଲା। In my emotion I lowered my eyes. ଏତେ ବଡ଼ ଇମୋସନାଲ୍ ସିଚୁଏସନ୍ରେ ମୁଁ ମୋ ଆଖି ତଳକୁ କରିଦେଲି, ମୋ ଆଖିରେ ବି ଲୁହ ଆସିଗଲା। The child had earned the shilling with so much toil. କେତେ ପରିଶ୍ରମ କରିକି ସେ ପିଲାଟା ଏ ଗୋଟେ ସିଲିଂ ରୋଜଗାର କରିଥିବ। I felt like returning it to her. ତେଣୁ ମୁଁ ତାକୁ ମନା କରୁଥିଲି, ନାଇଁ ନାଇଁ, ମୁଁ ନେବିନି, ତୁ ପଇସା ରଖେ, ମୁଁ କିଣିକି ତାକୁ ଚଢ଼େଇ ଦେବି ବୋଲି। କିନ୍ତୁ explaining that in our country flowers grow in great profusion. ତେଣୁ ଫୁଲ ଢେର ଅଛି, ମୁଁ କିଣିକି ବା ଯେଉଁଠୁ ହେଲେ କିଣିବା ବି ଦରକାର ପଡ଼ିବନି, ମୁଁ ନେଇକି ଦେବି। But I considered, why should I deprive her of the joy this sacrifice would give her? କିନ୍ତୁ ପରେ ଭାବିଲି ଯେ ମୁଁ ତାଠୁ କିଛି ଛଡ଼େଇ ନେଉନି ତ, ଆଉ ଛଡ଼େଇ ନେବାର ମୋର କୌଣସି ଅଧିକାର ନାହିଁ। ବର୍ତ୍ତମାନ ଯେଉଁ ସାକ୍ରିଫାଇସ୍ଟା ସେ କରୁଛି ଗୋଟେ ସିଲିଂ ଦେଇକି, ତା ଭାଇ ପାଇଁ ସେ କରୁଛି, ତେଣୁ ସେଇ ସାକ୍ରିଫାଇସ୍ ବଦଳରେ ତାକୁ ଯେଉଁ ଖୁସିଟା ମିଳିବ, ଯେଉଁ ଜୟ ମିଳିବ, ତାଟା ମୁଁ କାହିଁ ତାଠୁ ଛଡ଼େଇକି ନେବି? ତେଣୁ ମୁଁ ତାକୁ କିଛି କହିଲିନି ଆଉ ସେ ସିଲିଂକୁ ଆକ୍ସେପ୍ଟ କଲି। She was foregoing so much for love of her brother. ତେଣୁ ତା'ର ଭାଇର ଭଲ ପାଇବାକୁ ସେ ବହୁତ ମିସ୍ କରୁଥିଲା। The joy of doing it was beyond all price. ତେଣୁ ଏଇ ଯେଉଁ ଦବା ଫଳରେ ସାକ୍ରିଫାଇସ୍ କରିବାର ଯେଉଁ ଜୟଟା, ଏଇଟା କେତେ କେତେ ପଇସା ବା ପ୍ରାଇସଲେସ୍ କହିପାରିବା ଆମେ, ସେଟା ବିଲକୁଲ ବି ଏଥିରେ ପଇସା ଦ୍ୱାରା କିଣି ହେବ ନାହିଁ। The grief in her heart would be eased a little. ତେଣୁ ସେ ଯେତେବେଳେ ତା ପାଇଁ ସାକ୍ରିଫାଇସ୍ କରିବ, ତା ମନରେ ଥିବା, ତା ହାର୍ଟରେ ଥିବା ସେ ଦୁଃଖ କିଛି ମାତ୍ରାରେ କମ୍ ହେବ। So I picked up the shilling.
ମୁଁ ସେ ସିଲିଂଟା ଧଇଲି ପଇସା ଏବଂ ଆସିଲି। "Maggie," I said, ମୁଁ କହିଲି, "Maggie, I shall use this shilling to buy flowers and put them on your brother's grave." ସେ କହିଲା, ଠିକ୍ ଅଛି। ରାଇଟର କହିଲେ ଯେ ମାଗି, ଏଇ ଯେଉଁ ପଇସା ବର୍ତ୍ତମାନ ତୁମେ ମୋତେ ଦେଉଛ, ସେଥିରେ ମୁଁ ତୁମ ଭାଇ ପାଇଁ ଫୁଲ କିଣିକି ତା ଗ୍ରେଭରେ ନିଶ୍ଚୟ ଚଢ଼େଇବି। Maggie stood up. ସେ ଠିଆ ହେଇ ପଡ଼ିଲା। "How can I ever thank you?" she said. "Goodbye. Remember to write." ହେଲା, ଠିକ୍ ଅଛି, ବର୍ତ୍ତମାନ କ'ଣ କହିକି ମୁଁ ତୁମକୁ ଧନ୍ୟବାଦ ଜଣେଇବି କେମିତି, ମୁଁ ନିଜେ ଜାଣିପାରୁନି। କେତେ ବଡ଼ କାମ ତୁମେ ଆମର କରୁଛ। ହେଲା, ହଉ, ଠିକ୍ ଅଛି, ଯାଅ, ଗୁଡ଼୍ ବାଏ, ଆଉ ନିଶ୍ଚୟ ମନେ ପକେଇକି ଚିଠି ଲେଖିବ। I got up and held her hand. ମୁଁ ମଧ୍ୟ ଉଠି ପଡ଼ିଲି, ଯେଉଁ ବସିଥିଲି ଠିଆ ହେଇ ପଡ଼ିଲି ଏବଂ ତା ହାତକୁ ଧରି ପକେଇଲି। "Goodbye, Maggie. God bless you." And Maggie left. ତାକୁ ମଧ୍ୟ ସେମିତି ଗୁଡ଼୍ ବାଏ ବୋଲି କହିଲି, ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ, ଏସବୁ କଥା କହିଲି। ତାପରେ ସେ ପଳେଇଲା। I wiped a tear off my eyes and went upstairs to pack my bags. ତେଣୁ ମୁଁ ମୋର ଆଖିରୁ ଲୁହ ପୋଛିଲି ଏବଂ ଉପର ମହଲାକୁ ଯାଇ ସେଇଠୁ ମୋର ବ୍ୟାଗ୍ ପ୍ୟାକ୍ କଲି ଇଣ୍ଡିଆ ଆସିବା ପାଇଁ। ହେଲା ତ? ତ ଇଏ ହେଲା ପ୍ରାଇସଲେସ୍ ଗିଫ୍ଟ। ଏଥିରେ ଗିଫ୍ଟ କିଏ କାହାକୁ ଦେଲା? ଗିଫ୍ଟ ଗୋଟେ ଭଉଣୀ ଗୋଟେ ଭାଇକୁ ଦେଲା। ଗିଫ୍ଟ ଗୋଟେ ଅଜଣା ଲୋକଟେ ଗୋଟେ ଅଜଣା ସ୍ତ୍ରୀ ଲୋକକୁ ଦେଲା। ତା ପାଇଁ କାମଟା ଯେଉଁ କରିଦେଲା, ସେଇଟାକୁ ଆମେ ଗୋଟେ ଗିଫ୍ଟ ହିସାବରେ ମଧ୍ୟ ନେବା। ବୁଝିଲା ତ? ତେଣୁ ଗୋଟେ ଅଜଣା ଲୋକମାନେ କେତେ ଭଲ କାମ ସମୟ ପଡ଼ିଲେ ମଧ୍ୟ କରିପାରୁଛନ୍ତି। ଠିକ୍ ତ? ତ ଇଏ ହେଲା ଟୋଟାଲ ଆମର ଷ୍ଟୋରି ପ୍ରାଇସଲେସ୍ ଗିଫ୍ଟ। ହେଲା ତ? ଯଦି ତୁମ୍ଭମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଆମର ପଢ଼େଇବା ଭଲ ଲାଗୁଥିବ ନିଶ୍ଚୟ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର, କମେଣ୍ଟ କର। କିଛି ବି ବୁଝି ନ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ହେଲା ତ? Okay, bye. Keep studying, keep growing.